ଖଇରା ଠାରୁ ସ୍ୱର ପର୍ଯ୍ୟନ୍ତ ଯେତେ ଗୁଡ଼ାକ ଲୋକେସନ ଦେଖୁଛନ୍ତି ଆପଣ, ସ୍ୱର, କୁପାରୀ, ଖଇରା, ତୁଡ଼ିଗଡ଼ିଆ, ଗଣ୍ଡିବାଡ଼, ଔପଦା, ସବୁ ଯାକ ଲୋକେସନର ଗାଁ ଗାଁରେ ଯାଇକି ମଧ୍ୟ ଭୋକେଟ ମଧ୍ୟ ପହଞ୍ଚି ଯାଉଛି। କେହି ଜଣେ ଏଥିରୁ ରୋଜଗାର କରିବା ପାଇଁ ଚାହୁଁଥିବେ, କେମିତି କରିପାରିବେ?
ଏଥିରେ ରୋଜଗାର ହିସାବରେ ଆପଣ
କ'ଣ ଆପଣ ଜାଣିଲେଣି, ଆମ ଓଡ଼ିଶା ମାର୍କେଟକୁ ଏମିତି କିଛି ନୂଆ ଆସିଯାଇଛି, ଘର ଘରିକା ଗାଁରେ ଯାଇକି ଖାଇବା ପହଞ୍ଚୁଛି। ଧର ଯୋଉ ଆପଣଙ୍କର ବିରିୟାନୀଟେ ଦରକାର, ପିଜାଟେ ଦରକାର, ମୋମୋଟେ ଦରକାର, ତ ଆପଣ ମାର୍କେଟକୁ ଆସିଥାନ୍ତି, କିନ୍ତୁ ଆଉ ଏବେ ସେ ଆସିବାକୁ ପଡ଼ିବନି। ଏବେ ଆପଣଙ୍କର ଘର ପାଖରେ ଯାଇକି ପହଞ୍ଚିଯିବ। ଖାଲି ଇଏ ଖାଇବା ଜିନିଷ ନୁହେଁ, ଗ୍ରୋସରୀ ଆଇଟମ୍, ଏମିତିକି ଆପଣ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବେ, ରାଇଡ୍ ବି ଆସିଯାଇଛି। ନର୍ମାଲି ଯେମିତି ବହୁତ ସାରା ଆପ୍ଲିକେସନ ଦେଖୁଥିବେ ଆପଣ, ଡାଉନଲୋଡ୍ କରୁଥିବେ, କିନ୍ତୁ ଇଏ ଭୋକେଟ୍ ଏବେ ଆପଣଙ୍କୁ ନେଇକି ପହଞ୍ଚାଇ ଦେଉଛି। ଯେଉଁଠି ଯାଉଥିବେ ବୁକିଂ କରିପାରିବେ, ବାଇକ୍ ହେଇଗଲା, ଅଟୋ ହେଇଗଲା, କାର୍ ହେଇଗଲା। ତ ଯଦି ଆପଣ ବି କରିବା ପାଇଁ ଚାହୁଁଥିବେ, କେମିତି କରିବେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ସହିତ ଭୋକେଟ୍ର ମ୍ୟାନେଜର ଅଛନ୍ତି, ତାଙ୍କଠାରୁ ଆମେ ବୁଝିବା ଅଧିକ ଇନଫର୍ମେସନ, କେମିତି କ'ଣ ଜଣେ କରିପାରିବ। ହଁ ସାର୍, ନମସ୍କାର। ପ୍ରଥମତଃ ଆପଣ ନାଁଟା ଆଉ ଜଣାନ୍ତୁ କିଛି।
ମୋ ନାଁଟା ହେଉଛି ଆଲୋକ କୁମାର ପାଇକରାୟ। ମୁଁ ଭୁକେଟରେ ଏରିଆ ମ୍ୟାନେଜର ଅଛି। ତ ଯେମିତିକି ଆମର ଦେଖିପାରୁଥିବେ ଭୁକେଟ ଆମର ଫୁଡ, ଗ୍ରୋସରୀ ଆଉ ରାଇଡ୍ ସର୍ଭିସ ଦଉଛି। ଯେମିତିକି ହେଉଛି ଆମର ଫୁଡ, ବିରିୟାନୀ ହଉ କିମ୍ବା ଚିଲି ହଉ, ଯାହା ବି କିଛି ଫାଷ୍ଟଫୁଡ ଆଇଟମ୍ ପାଖରୁ ମିଲ୍ ପର୍ଯ୍ୟନ୍ତ, ଭେଜ୍ ନନଭେଜ୍ ସବୁ ମଧ୍ୟ ଭୁକେଟ ଥ୍ରୁରେ ଅର୍ଡର କରିପାରିବେ। ଆଉ ଗ୍ରୋସରୀ ରହୁଛି, ଯେମିତିକି ଆମର ଚାଉଳ ହଉ, ଅଟା ହଉ, ଚିନି ହଉ, ଏଇ ସବୁ ଜିନିଷ ଗ୍ରୋସରୀ ଯେତିକି ଆଇଟମ୍ ରହୁଛି, ଗ୍ରୋସରୀ ବି ଆପଣ ମଗେଇ ପାରିବେ। ଓ ତା ସହିତ ରାଇଡ୍ ଟ୍ୟାକ୍ସି ରହୁଛି, ଯେମିତିକି ଆମର ବାଇକ୍ ରହୁଛି, ଅଟୋ ରହୁଛି, କ୍ୟାବ୍ ରହୁଛି। ଏଇ ଜିନିଷ ଯେମିତିକି ଆପଣ ଦେଖୁଥିବେ ସବୁ ସିଟି ଏରିଆରେ ଲଞ୍ଚ ହେଉଛି। ଏବେ ବର୍ତ୍ତମାନ ପାଇଁ ଏଇ ସବୁ ସର୍ଭିସ ରୁରାଲରେ ବି ଲଞ୍ଚ ହେଉଛି, ରୁରାଲ ଟୁ ସିଟି। ଭୁକେଟରେ ୟାର ମେନ୍ ମୋଟିଭ ହେଉଛି ରୁରାଲ ଟୁ ସିଟି କନେକ୍ଟର। ଯେଉଁମାନେ କି ସିଟିରେ ଯେଉଁ ସୁବିଧାଟା ସମସ୍ତେ ପାଉଥିଲେ, ସେଇ ସୁବିଧାଟା ଏକ୍ଜାକ୍ଟଲି ସେମ୍ ଲୋକ ରୁରାଲରେ ବି ଜିନିଷଟା ପାଇପାରିବେ, ପୁରାପୁରି ତାଙ୍କର ବେନିଫିଟ୍ ବି ସେମାନେ ଉଠେଇ ପାରିବେ।
ମାନେ ସାଧାରଣତଃ ଆମେ ଭାବନ୍ତି, ଆରେ ୟାର, ସିଟି ବାଲା ସବୁ ଫାଇଦା ଉଠାଉଛନ୍ତି, ସବୁ ପ୍ରକାର ଫ୍ୟାସିଲିଟି, ଅର୍ଡର କଲା ମାନେ ଘରେ ଆସିକି ପହଞ୍ଚି ଯାଉଛି, କିନ୍ତୁ ଆମ ଗାଁ ପାଇଁ ସେଇଟା ନଥିଲା। କିନ୍ତୁ ଏବେ ଗାଁ ପାଇଁ ଭୋକେଟ୍ ନେଇ ଆସିଛି। ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ ଭୋକେଟ୍ ଆପ୍ଲିକେସନ, ଅର୍ଡର କରନ୍ତୁ, ଖାଇବା ହେଇଗଲା, ଗ୍ରୋସରୀ ହେଇଗଲା, ଆଉ ସବୁଠୁ ବଢ଼ିଆ ରାଇଡର ବି ଆମ ଓଡ଼ିଶାର ମାନେ ପ୍ରାୟତଃ ସିଟି ମାନଙ୍କରେ ଅଛି। ଗାଁ ଗହଳିରେ ସାର୍ କୋଉ କୋଉ ଗାଁରୁ ଆମେ କହିପାରିବା ଯେମିତିକି?
ବର୍ତ୍ତମାନ ପାଇଁ ଆମର ଆଗରପଡ଼ା ଆଉ ଆମର ଖଇରା, କୋପାରୀ, ଔପଦା ଆଉ ଆମର ଗଣ୍ଡିବେଡ଼, ତୁଡ଼ିଗଡ଼ିଆ ଆଉ ଡୁଙ୍ଗୁରା, ବାରାପୁଟ, ସୋର, ଇଏ ସବୁ ସିଟିକି ଆମେ ବର୍ତ୍ତମାନ ଇନିସିଆଲି କନେକ୍ଟ କରିଛୁ। ତ ଧୀରେ ଧୀରେ ଆମେ ଏରିଆ ୱାଇଜ୍ ରେଡ଼ିୟସ୍ ବଢ଼େଇବୁ। ତ ସେଇ ହିସାବରେ ଆମେ ଏଥିରେ ନୂଆ ନୂଆ ୟୁଜରକୁ ବି ଆମେ ଯୋଡ଼ିବୁ ଏଥିରେ।
ଆଉ ସାର୍, କେହି ଜଣେ ଏଥିରୁ ରୋଜଗାର କରିବା ପାଇଁ ଚାହୁଁଥିବେ, କେମିତି କରିପାରିବେ?
ଏଥିରେ ରୋଜଗାର ହିସାବରେ ଆପଣ ଯେଉଁମାନେ ଡେଲିଭରି ପାର୍ଟନରରେ ଜବ୍ କରିବେ, ସେମାନଙ୍କ ପାଇଁ part time with full time ବି ରହିବ। ଆଉ ପାର୍ଟ ଟାଇମ୍ ହିସାବରେ ବି ଆପଣ ଏଥିରେ କାମ କରିପାରିବେ, ଫୁଲ୍ ଟାଇମ୍ରେ ବି କାମ କରିପାରିବେ। ଆଉ ଆପଣଙ୍କୁ ଏଥିରେ ବେଷ୍ଟ ବେନିଫିଟ୍ ଯେଉଁଥିରେ କି ଆପଣଙ୍କୁ ପର୍ କିଲୋମିଟର 2 ଟଙ୍କା ଲେଖାଏଁ ପେଟ୍ରୋଲ କନଭିନିଏନ୍ସ ବି ମିଳୁଛି ଓ ତା ସହିତ ଆପଣଙ୍କର ପର୍ ଅର୍ଡ଼ର ପିଛା କିଲୋମିଟର 7 ଟଙ୍କା ଲେଖାଏଁ ଦେବ। ଆଭରେଜ ମୁଁ ଗୋଟେ ଜେନ୍ୟୁନ୍ ଗୋଟେ ଜିନିଷ କହୁଛି ଆପଣଙ୍କୁ, 5 କିଲୋମିଟର ଗୋଟେ ଅର୍ଡ଼ର ଆଇଲା, ଆପଣଙ୍କୁ ଆପ୍ରୋକ୍ସ 35ରୁ 40 ଟଙ୍କା ମିଳିଯିବ ଆପଣଙ୍କୁ ଅର୍ଡ଼ର ପିଛା। ବାକି ରହିଲା ଆପଣଙ୍କର କନଭିନିଏନ୍ସ ପେଟ୍ରୋଲ, ପର୍ କିଲୋମିଟର ଆପଣଙ୍କୁ 2 ଟଙ୍କା ମିଳିଯିବ। ମାନେ ଆପଣ ଏଥିରେ ଏକ୍ସଟ୍ରାରୁ ଏକ୍ସଟ୍ରା ବେନିଫିଟ୍ ବି ଅର୍ନିଂ କରିପାରିବେ।
ଯେଉଁ ସବୁ ଆମର ଭାଇମାନେ ଦୋକାନରେ ରହିଗଲେ ବା ଗ୍ରୋସରୀ ଦୋକାନ ହେଉ, ଏମିତିକି ଯୋଉ ଫୁଡ ଦୋକାନ ହେଉ, ତ ସେମାନେ ଯଦି ଆପଣଙ୍କ ସହିତ ଯୋଡ଼ିବା ପାଇଁ ଚାହୁଁଥିବେ, କେମିତି କ'ଣ ଯୋଡ଼ିବେ?
ସେଥିରେ ଆମର ଡାଇରେକ୍ଟ ଅଫିସ ସହିତ ବି କଣ୍ଟାକ୍ଟ କରିପାରିବେ, ନଚେତ ଆମର ଯେଉଁମାନେ ଡେଲିଭରି ପର୍ସନ ରହିଲେ ତାଙ୍କ ଥ୍ରୁରେ ବି ସେମାନେ ଯାଇପାରିବେ। ଆଉ ଗୋଟେ ବେଷ୍ଟ ବି ଏଥିରେ ଡେଲିଭରି ପର୍ସନ ମାନଙ୍କ ପାଇଁ ରହିଲା, ଯେଉଁମାନେ ଡେଲିଭରି ପର୍ସନ କୌଣସି ରେଷ୍ଟୁରାଣ୍ଟ ହଉ କିମ୍ବା ଗ୍ରୋସରୀ ସପ୍ ହଉ, ଯଦି ସେମାନେ ଟାଇଅପ୍ କରାଇବେ ବା ବୁକେଟ୍ ସହିତ ସେମାନେ ଆଡ୍ କରାଇବେ, ତ ସେମାନଙ୍କୁ ପର୍ ରେଷ୍ଟୁରାଣ୍ଟ ହଉ, ଗ୍ରୋସରୀ ହଉ, ପର୍ ଭେଣ୍ଡର ପିଛା ଆପଣଙ୍କୁ 300 ଟଙ୍କା ଲେଖାଏଁ ବୋନସ୍ ବି ମିଳୁଛି, କେବଳ ଏଟା ଡେଲିଭରି ପାର୍ଟନର ପାଇଁ।
ତ ଯଦି ଆପଣ ବି ଏସବୁର ଲାଭ ଉଠାଇବା ପାଇଁ ଚାହୁଁଥିବେ, ସ୍କ୍ରିନ୍ରେ ନମ୍ବର ଚାଲୁଥିବ, ନିହାତି ଭାବରେ କଲ୍ କରନ୍ତୁ। ଅଧିକ ଡିଟେଲ୍ସ ପାଇବା ପାଇଁ ବା ଆପଣ ରୋଜଗାର କରିବା ପାଇଁ ଚାହୁଁଥିବେ, ସେମାନେ ନିହାତି କଲ୍ କରିବେ।
ଏଥିରେ ଆହୁରି ଆମର ରହୁଛି 2 କିଲୋମିଟର ପର୍ଯ୍ୟନ୍ତ ଫ୍ରି ଡେଲିଭରି ରହୁଛି। ଆଉ ଯେଉଁ ରେଷ୍ଟୁରାଣ୍ଟରୁ ଆପଣ କିମ୍ବା ଗ୍ରୋସରୀ ସପ୍ରୁ ଆପଣ ଗ୍ରୋସରୀ ଅର୍ଡ଼ର କରିବେ ବା ରେଷ୍ଟୁରାଣ୍ଟରୁ ଖାଇବା ଅର୍ଡ଼ର କରିବେ, ଇନିସିଆଲି ପାଇଁ ଆମେ 15 କିଲୋମିଟର ପର୍ଯ୍ୟନ୍ତ ଆମେ ଏରିଆ ବଢ଼େଇଛୁ। ତ ତାପରେ କଷ୍ଟମରଙ୍କ ଡିମାଣ୍ଡ ଅନୁସାରେ ଆମେ 15ରୁ 20, 20ରୁ 25 ପର୍ଯ୍ୟନ୍ତ ଆମେ ଦେବୁ। କିନ୍ତୁ ମିନିମମ୍ ଏବେ ପାଇଁ ଆମେ 15 କିଲୋମିଟର ରେଡ଼ିୟସ୍ ରଖୁଛୁ।
ଭୁକେଟ୍ ଭଲ ଜିନିଷ, ଅର୍ଡ଼ର ଅନୁସାରେ ଗାଁ ଗାଁ ଜଲ୍ଦି ସର୍ଟ ଟାଇମ୍ ଭିତରେ ପହଞ୍ଚି ଯାଇପାରୁଛି। ଆପଣ ମଗେଇକି ଭଲ ଖାଇପାରିବେ, ଜଲ୍ଦି ବି ପହଞ୍ଚି ପାରିବେ।
ଆଜ୍ଞା, ଆମ ପାର୍ସଲଟା ରେଡ଼ି ଅଛି?
ହଁ, ହେଇଯାଇଛି। କ'ଣ ଅର୍ଡ଼ର ଥିଲା?
ଅର୍ଡ଼ର ଥିଲା ଆମର ଚିକେନ୍ ମସଲା, ଚିକେନ୍ ତନ୍ଦୁରୀ ଆଉ ଚିକେନ୍ ଫ୍ରାଏଡ଼୍ ରାଇସ୍।
ହଁ, ହେଇଯାଇଛି।
ଆଜ୍ଞା, ଅର୍ଡ଼ର ଆଇଡ଼ିଟା କୁହନ୍ତୁ।
ଅର୍ଡ଼ର ଆଇଡ଼ିଟା କହିଲେ?
2593।
ହଁ, ହେଇଯାଇଛି।
ହେଇଯାଇଛି। ମୋ ପାର୍ସଲଟା ଦିଅନ୍ତୁ ଆଜ୍ଞା।
ଆଚ୍ଛା ଭାଇ, ଆପଣ କେତେ ଦିନ ହେଲା କ'ଣ ଜଏନ୍ ହେଲେଣି ଏ ଭୁକେଟ୍ରେ?
ଫ୍ଲିପକାର୍ଟ ତ ଏବେ ଏବେ ଖୋଲିଲା, ଫିର୍ ବି ମାସେ ହେଲା ମୁଁ ଜଏନ୍ ହେଲୁଣି ଆଉ।
ଆଉ କିଛି ବେପାର ଫରକ କିଛି ପଡ଼ିଲା କି ନାହିଁ?
ହଁ, ବେପାର ତ ଫରକ ପଡ଼ିବ ନା, ଯାହା ବି ହେଲେ ଅଧିକା ବେପାର ହେଉଛି ନା, ଯାହାଫଳରେ କି ଗାଁରେ ମାନେ ପାଇପାରୁଥିବେନି ଯେଉଁମାନେ।
ଯାହା ହଉ, ବୁକେଟ୍ ବାଲା ଏବେ ତା ଆମର ଗୋଟେ ଭଲ ସୁବିଧା କରିଦେଲେ, ଏବେ ଯାଇ ତାଙ୍କ ଘର ପହଞ୍ଚେଇ ପାରୁଛନ୍ତି ସେତିକି।
ମେନ୍ ହଉଛି ଏ ଜିନିଷଟା କ'ଣ ଆଗରୁ ସିଟିରେ ଥିଲା, ଏବେ ଗାଁକୁ ନଥିଲା, ଏବେ ପୁରା ଗାଁରେ ଘରେ ଘରେ ଯାଇ ପହଞ୍ଚୁଛି।
ଯାହା ହଉ, ଭଲ।
କ'ଣ କ'ଣ ଆଇଟମ ଦଉଛନ୍ତି ଆପଣ ହୋଟେଲରେ?
ଆମର ଅଛି ରୋଲ, ଚାଉମିନ, ପକୋଡ଼ା, ଚିଲି, ବିରିୟାନୀ।
ସବୁ କିଛି ଭୁକେଟ୍ ବାଲା ଆସି ନେଇକି ଗାଁକୁ ଦେଇ ଦଉଛନ୍ତି ଆଉ।
ଆଜ୍ଞା।
ବହୁତ ବଢିଆ, ବହୁତ ବଢିଆ। ଆଚ୍ଛା, ଯେଉଁମାନେ ନୂଆ ଜଏନ୍ ହେବା ପାଇଁ ତାଙ୍କୁ କ'ଣ କହିବେ?
ତାଙ୍କୁ ବି ମୁଁ କହିବି, ଆପଣ ଜଏନିଂ କରନ୍ତୁ, ଯାହା ବି ହେଲେ ଆପଣଙ୍କର ବେପାରୀ ବି ବଢ଼ିବ, କଷ୍ଟମର ବି ବଢ଼ିବେ। ଯଦି ଆପଣ ଖାଇବା ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ବୁକେଟ୍ ଆପ୍ ଡାଉନଲୋଡ଼ କରନ୍ତୁ ପ୍ଲେ ଷ୍ଟୋରରେ ଯାଇକି, ଘରେ ବସି ଖାଇବାର ଆନନ୍ଦ ନିଅନ୍ତୁ।
ଏବେ ଦେଖନ୍ତୁ, ମାର୍କେଟକୁ ଆସିଗଲା ଭୋକେଟ୍। ଆଚ୍ଛା, ଇଏ ଭୋକେଟଟା କ'ଣ ଏ ଜିନିଷ?
ଭୁକେଟ ସାର୍ କହିବାକୁ ଗଲେ ଭୁକେଟ ବର୍ତ୍ତମାନ ଆପଣ ତିନୋଟି ଜିନିଷ ଏଥିରେ ଲାଭ ପାଇପାରିବେ। ପ୍ରଥମଟି ହେଲା ଫୁଡ, ମାନେ ଆପଣ ଆପଣଙ୍କ ଘର ପାଇଁ ଅର୍ଡ଼ର କରିପାରିବେ ଖାଇବା ଜିନିଷ। ସେକେଣ୍ଡ ହେଲା ଗ୍ରୋସରୀ ଆଇଟମ୍, ତେଲ ପାଖରୁ ନେଇକି ପ୍ରତିଟି ଜିନିଷ ଗ୍ରୋସରୀ ଆପଣ ଜାଣିଛନ୍ତି। ଆଉ ରାଇଡ୍, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଯଦି ଆପଣଙ୍କର କୌଣସି ଅସୁବିଧା ହେଉଛି, ଆପଣ ଗାଡ଼ିଟେ ବୁକ୍ କରୁଛନ୍ତି କି ଅଟୋ ବୁକ୍ କରୁଛନ୍ତି, ତେଣୁ ଆମ ଆପ୍ ଆପଣ ଡାଉନଲୋଡ୍ କରିବେ ପ୍ଲେ ଷ୍ଟୋରରୁ, ଭୁକେଟ ଆପ୍ ଡାଉନଲୋଡ୍ କରିବେ ପ୍ଲେ ଷ୍ଟୋରରୁ। ଆମେ ଏଇ ତିନୋଟି ଜିନିଷ ଆପଣଙ୍କୁ ସୁବିଧା ଦେବୁ, ଗ୍ରୋସରୀ, ଫୁଡ, ରାଇଡ୍।
ପୁରା ଗାଁ ପର୍ଯ୍ୟନ୍ତ ଯାଇ ପହଞ୍ଚି।
ପୁରା ଗାଁ, ପ୍ରତିଟି ଘର ପାଖରେ ଆମେ ୱିଦିନ୍ 15 କିଲୋମିଟର ଭିତରେ ଆମର ଡେଲିଭରି ବୟ ଅଛନ୍ତି। ବହୁତ ସୁବିଧାରେ ଆପଣଙ୍କ ଘର ପାଖରେ ଯାଇ ଖାଇବା ପହଞ୍ଚେଇକି ଆସିବେ।
ମେନଲି ଦେଖୁଥିବେ ଆପଣମାନେ କ'ଣ ନର୍ମାଲି ସିଟି ମାନଙ୍କରେ ଏସବୁ ହଉଛି, କିନ୍ତୁ ଗାଁକୁ କେହି ଖାଇବା, ଧରାଯାଉ ମୋର ଗୋଟେ ବିରିୟାନୀଟେ ଦରକାର କି ମୋର ଗୋଟେ ପିଜାଟେ ଦରକାର, ତ ଗାଁକୁ କେହି ଆଣୁନାହାନ୍ତି। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଓଡ଼ିଶାକୁ, ଆମ ମାର୍କେଟକୁ ଆସିଗଲା ଭୋକେଟ୍, ଯୋଉଟାକି ଆପଣ ପ୍ଲେ ଷ୍ଟୋର ଆପ୍ଲିକେସନ ଡାଉନଲୋଡ୍ କରିକି ଅର୍ଡର କରିପାରିବେ। ଖାଲି ଖାଇବା ନୁହେଁ, ଗ୍ରୋସରୀ ଅର୍ଡର କରିପାରିବେ, ଏମିତିକି ରାଇଡ୍ ମଧ୍ୟ ଅର୍ଡର କରିପାରିବେ। ଯାହାକି ରାଇଡ୍ କ'ଣ, ଧରାଯାଉ ଆମେ କାହାକୁ ଲିଫ୍ଟ ମାଗିକି ଯାଉଛେ, ୟା ତ ଆମର ଗୋଟେ ଅର୍ଜେଣ୍ଟ ବାଇକ୍ଟେ ଦରକାର ପଡ଼ିଲା, ଅଟୋଟେ ଦରକାର ପଡ଼ିଲା, ତ ଆ ଥ୍ରୁରେ ମଧ୍ୟ ଆପଣ ବୁକିଂ କରିପାରିବେ। ଆଚ୍ଛା, ଇଏ ଆମର କେଉଁ କେଉଁ ଏରିଆରେ ଚାଲୁ ହେଇଗଲାଣି?
ଆମର ପ୍ରଥମେ ଆଗରପଡ଼ାରେ ଚାଲୁ ହେଇଛି, ତାପରେ ଖଇରାରେ ବି ଚାଲୁ ଅଛି, ଗଣ୍ଡିବେଡ଼, କୁପାରୀ, ଖଇରା, ଆଗରପଡ଼ା, ସୋର, ତୁଡ଼ିଗଡ଼ିଆ, ଔପଦା।
ମେନଲି ଦେଖନ୍ତୁ, ଖଇରା ଠାରୁ ସୋର ପର୍ଯ୍ୟନ୍ତ ଯେତେ ଗୁଡାକ ଲୋକେସନ ଦେଖୁଛନ୍ତି ଆପଣ, ସୋର, କୁପାରୀ, ଖଇରା, ତୁଡ଼ିଗଡ଼ିଆ, ଗଣ୍ଡିବେଡ଼, ଔପଦା, ସବୁ ଯାକ ଲୋକେସନର ଗାଁ ଗାଁରେ ଯାଇକି ମଧ୍ୟ ଭୋକେଟ ମଧ୍ୟ ପହଞ୍ଚି ଯାଉଛି।